ସବୁଠୁ ବଡ଼ ଖୁସିର ମାହୋଲ ବର୍ତ୍ତମାନ ଯଦି କହିବା ବିଜେପି ପାର୍ଟି ଅଫିସ ଦେଖିବାକୁ ମିଳୁଛି। ଆମ ସହିତ ଯଦି କହିବା ଅଭିମନ୍ୟୁ ସେଠୀ ରହିଛନ୍ତି, ଭଦ୍ରକରୁ ଯିଏ ପ୍ରତିନିଧି ଭାବେ ତାଙ୍କୁ ଯାହାକୁ ଚୟନ କରାଯାଇଛି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଲିଷ୍ଟ ବାହାରିଛି, ସେଥିରେ ନାଁ ମଧ୍ୟ ସ୍ଥାନିତ ପାଇଛନ୍ତି, କେମିତି ଲାଗୁଛି? ମାନେ ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପୁଣି ଗୋଟେ ନୂଆ ଗୋଟେ ଜୋଶ ଆସିବାର ରହିଛି।
ନିଶ୍ଚିତ ଭାବରେ ମୋ ପାଇଁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଖୁସିର ଅବସର। ଦୀର୍ଘ ଦିନ 5 ବର୍ଷ ହେଲା ଆମେ ବହୁ କଷ୍ଟ ସହି ଭାରତୀୟ ଜନତା ପାର୍ଟିର ସଂଗଠନକୁ ତଳେ କେମିତି ସୁଦୃଢ଼ ହୋଇପାରିବ ସେଥିପାଇଁ କାମ କରୁଥିଲୁ। ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କୁ ମୁଁ, କେନ୍ଦ୍ରୀୟ ନେତୃତ୍ୱ ତଥା ରାଜ୍ୟର ସମସ୍ତ ନେତୃତ୍ୱଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ମୋତେ ସେ ଭାରତୀୟ ଜନତା ପାର୍ଟିକୁ ରିପ୍ରେଜେଣ୍ଟ କରିବା ପାଇଁ ଭଦ୍ରକରୁ ସାଂସଦ ପ୍ରାର୍ଥୀ ଭାବରେ ମନୋନୟନ କରିଛନ୍ତି। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଆଶା ରହିଛି 2047 ସୁଦ୍ଧା ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ତାଙ୍କର ସୈନିକ ଭାବରେ ଆମେ ନିଶ୍ଚିତ ଭାବରେ ତାକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମ ନିର୍ବାଚନ ମଣ୍ଡଳୀର ଯାହା ସବୁ ସମସ୍ୟା ଅଛି, ଯଦି ଆମକୁ ଲୋକମାନେ ଆଶୀର୍ବାଦ କରନ୍ତି, ନିଶ୍ଚିତ ଭାବରେ ତାକୁ ସବୁ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କହିବା ନାଁ ଘୋଷଣା ହେଇଛି, ବର୍ତ୍ତମାନ କ'ଣ କ'ଣ ସବୁ ମାନେ ଚ୍ୟାଲେଞ୍ଜେସ୍ ରହିବ ଆପଣଙ୍କ ପାଇଁ? କାହିଁକିନା ଦଳକୁ ସୁଦୃଢ଼ କରିବା, ବିଜେପିକୁ ପୁଣି ଭଦ୍ରକରେ ଅଧିକ ସଂଖ୍ୟାରେ ଭୋଟ ଆଣିବା କେତେ ଚ୍ୟାଲେଞ୍ଜିଂ ହେବ ବୋଲି କହିବା?
ଦେଖନ୍ତୁ, 2019 ନିର୍ବାଚନରେ ବି ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି, ମାତ୍ର 28,503 ଖଣ୍ଡ ଭୋଟରେ ପରାଜିତ ହେଇଥିଲି। ଆଜିକା ଦିନରେ ମୋଦିଙ୍କର 10 ବର୍ଷର ଯେଉଁ ପରିଶ୍ରମ, ଦେଶ ପାଇଁ ଯେଉଁ ସବୁ ସେ କାମ କରିଛନ୍ତି, ନିଶ୍ଚିତ ଭାବରେ ମୋଦିଙ୍କର ଆଜି ସାରା ଭାରତବର୍ଷରେ ମୋଦିଙ୍କ ପାଇଁ ସାରା ଲୋକଙ୍କର, ସବୁ ଲୋକଙ୍କର ଗୋଟେ ଆଶୀର୍ବାଦ ରହିଛି। ସେଟା ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ସହାୟକ ହେବ। ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଉପାଦେୟ ହେବ।
ବର୍ତ୍ତମାନ ଯଦି କହିବା ଖୁସିର ମାହୋଲ ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ରହିଛି, ନାଁ ଘୋଷଣା ହେଇଛି, କ'ଣ ବର୍ତ୍ତମାନ ଏବେ ଜଗନ୍ନାଥ ମନ୍ଦିର ଯିବା ପାଇଁ ପ୍ଲାନ୍?
ଖୁସିର ମାହୋଲ ନିଶ୍ଚିତ ଅଛି, କିନ୍ତୁ ଏଇଟା ହେଉଛି ପ୍ରଥମ ପାହାଚ। ଅସଲ ଲଢ଼େଇ ପୁଣି 2 ମାସ ପରେ ଆମର ଜୁନ୍ 1ରେ ଯେଉଁ ନିର୍ବାଚନ ଅଛି, ସେଟା ଆମେ କିପରି ଭାବରେ ସବୁ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବୁ, ମୋଦିଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରବାଦୀ ଚିନ୍ତାଧାରା ରହିଛି, ତା ସହିତ ଲୋକମାନଙ୍କୁ ଯୋଡ଼ିବୁ, ସେଥିପାଇଁ ଆମେ ମାନେ ସମସ୍ତେ ପ୍ରାଣପଣେ ଚେଷ୍ଟା କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ହେଉ କିମ୍ବା ଭାରତବର୍ଷରେ ହେଉ ଲୋକମାନେ ଆଶୀର୍ବାଦ ଦେବେ। 500 ବର୍ଷର ସଂଗ୍ରାମ ପରେ ରାମଲଲା ଆଜି ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ସାରା ଭାରତବର୍ଷ ପାଇଁ ଆନନ୍ଦର ଅବସର ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଭାରତବାସୀଙ୍କ ଉପରେ ରହିବ, ମୋଦିଜୀଙ୍କ ଉପରେ ରହିବ ଏବଂ ସବୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ ରହିବ।
ଯଦି ଭଦ୍ରକ କଥା କହିବା, ଭଦ୍ରକ ଗୋଟେ ଧର୍ମ କେନ୍ଦ୍ରିକ ଜିଲ୍ଲା ଭଳି ଦେଖାଯାଏ, କିନ୍ତୁ ୟା ଭିତରେ ବିଜେପି ପାଇଁ ଗୋଟେ ବଡ଼ ଫାଇଦା ବୋଲି କହିବା?
ଦେଖନ୍ତୁ, ଧର୍ମ କୈନ୍ଦ୍ରିକ କ'ଣ ମୁଁ ତ ସେଟା କହିବି ନାହିଁ, କାହିଁକି ନା ଆମର ପାଖାପାଖି 18 ଲକ୍ଷ ଭୋଟର ମଧ୍ୟରୁ ମାତ୍ର ଲକ୍ଷେ ପାଖାପାଖି ଭୋଟ ଅଛି। ଯେଉଁଟା କଥାଟା ଆପଣ କହୁଛନ୍ତି, ସେଟା କୌଣସି ମାନେ ମୁଁ କିଛି ଅସୁବିଧା ହେବ ବୋଲି ମୁଁ ଭାବୁନାହିଁ। ଆଜି ରାମ ମନ୍ଦିର ହେଲା ପରେ ସ୍ୱତଃପ୍ରବୃତ୍ତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି ଏବଂ ମୋଦିଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ଅଛି ଏବଂ ଦେଶ ପାଇଁ ଯେଉଁ ତାଙ୍କର ଅବଦାନ ରହିଛି, ତା ସହିତ ଲୋକମାନେ ଯୋଡ଼ି ହେଇଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠୁ ଗ୍ୟାରେଣ୍ଟିର ସହିତ ଜୟଯୁକ୍ତ କରାଇବ।
ବର୍ତ୍ତମାନ ଭୋଟରମାନଙ୍କର କେମିତି ରହିଛି? ଯଦି କହିବା ଭଦ୍ରକରେ ଭୋଟରମାନଙ୍କ ଡିମାଣ୍ଡ କ'ଣ ରହିଛି, କେମିତି ଭ୍ୟୁ ରହିଛି ବର୍ତ୍ତମାନ ବିଜେପିକୁ ନେଇ?
ଦେଖନ୍ତୁ, ଗତ 23-24 ବର୍ଷ ହେଲା ଯେଉଁ ଓଡ଼ିଶାରେ ଶାସନ ଚାଲିଥିଲା, ତା ପ୍ରତି ଲୋକମାନଙ୍କ ଭିତରେ ଗୋଟେ ବିରୋଧାଭାବ ଆସିଛି। ବିଭିନ୍ନ କ୍ଷେତ୍ରରେ ହଉ, ମୌଳିକ ସୁବିଧା ଯେଉଁଟା ଲୋକମାନଙ୍କ ଯେଉଁ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା ରହିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ ବ୍ୟବସ୍ଥା କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ଏସବୁର ଯେଉଁ ଆଜି ଯେଉଁ ସମସ୍ୟା ରହିଛି, 23 ବର୍ଷ ଭିତରେ, 24 ବର୍ଷ ଭିତରେ ଯେଉଁମାନେ କରିପାରି ନାହାନ୍ତି, ପୁଣି ଥରେ ଲୋକମାନେ ଯଦି ତାଙ୍କୁ କ୍ଷମତାକୁ ଆଣନ୍ତି ବି ତଥାପି ହେଇପାରିବ ନାହିଁ ବୋଲି ଏଇଟା ମୁଁ ଭାବୁଛି। ଏଇଟା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ମୁଁ ଭାବୁଛି ସମୟ ଆସିଯାଇଛି, ଲୋକମାନେ ମନ ବି ପରିବର୍ତ୍ତନ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଏଥର ଓଡ଼ିଶାରେ ଦାୟିତ୍ୱ ଦେବେ, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବ, ଏ ବିଶ୍ୱାସ ମୋର ରହିଛି ଏବଂ ସାଧାରଣ ଲୋକମାନେ ମଧ୍ୟ ତଳ ସ୍ତରରେ ଆମେ ବୁଲିବା ଅବସ୍ଥାରେ ଦେଖିଛୁ, ସାଧାରଣ ଲୋକମାନେ ମଧ୍ୟ ମନସ୍ଥିର କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେବେ।
ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରଚାର ସମୟ ଆସିଯିବ, ଆପଣ ଏବେ ନିର୍ବାଚନ ପ୍ରଚାର ଆରମ୍ଭ କରିବେ, ତ ଏ ଭିତରେ କୋଉ କୋଉ ମୁଦ୍ଦା ଗୁଡ଼ାକ ବେଶୀ ପ୍ରାୟୋରିଟି ଆପଣ ଦେଉଛନ୍ତି?
ନିର୍ବାଚନ ପ୍ରଚାର ଖାଲି ନିର୍ବାଚନ ଆସିଲେ ନିର୍ବାଚନ ପ୍ରଚାର କରାଯାଏ, କିନ୍ତୁ ବହୁ ମାନେ ବାଜା ବାଜେ, ରାଲି ହୁଏ, ଏସବୁ ପୋଷ୍ଟର ମରା ହୁଏ, ବ୍ୟାନର ମରା ହୁଏ। କିନ୍ତୁ ମୁଁ ଯଦି ଦେଖିବି, ମୁଁ ଯେବେଠୁ ହାରିଯାଇଛି ତା ପରଦିନ ଠାରୁ ମୁଁ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିଛି। 5 ବର୍ଷ ହେଲା ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ମୁଁ ଭାବୁଛି ମୋର ଯେତିକି ପରିଶ୍ରମ ମୁଁ କରିଛି, ନିଶ୍ଚିତ ଭାବରେ ଲୋକମାନେ ମୋତେ ଆଶୀର୍ବାଦ କରିବେ ଏବଂ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ।
ନିଶ୍ଚିତ ଭାବେ କହିବା କୋଉଠି ନା କୋଉଠି ବିଜେପିର ଯେଉଁ ଲିଷ୍ଟ ଆସିବା ପରେ, ପଞ୍ଚମ ପର୍ଯ୍ୟାୟ ଲିଷ୍ଟ ଆସିବା ପରେ ଲୋକମାନଙ୍କ ଭିତରେ ବା ଯେଉଁ ପ୍ରାର୍ଥୀମାନଙ୍କ ତାଲିକାରେ ନାଁ ଘୋଷଣା ହେଇଛି, ସେମାନଙ୍କର ଗୋଟେ ପରେ ଗୋଟେ ସୁଅ ଛୁଟୁଛି ବର୍ତ୍ତମାନ ବିଜେପି ପାର୍ଟି ଅଫିସକୁ। ପରବର୍ତ୍ତୀ ଯେହେତୁ ନିର୍ବାଚନ ଆଉ କିଛି ମାସର ଅପେକ୍ଷା ରହିଛି, ତା ଭିତରେ କେମିତି ଅଧିକରୁ ଅଧିକ ଯଦି କହିବା ଆଲୋଚନା ହେଇପାରିବ, ଲୋକମାନଙ୍କ ପାଖରେ ବିଜେପି ତୃଣମୂଳ ସ୍ତରରେ ପହଞ୍ଚିପାରିବ, ଲୋକଙ୍କ ସାଧାରଣ ସମସ୍ୟା ଗୁଡ଼ିକ ଆଲୋଚନା କରିପାରିବ, ସେ ନେଇ କୋଉଠି ନା କୋଉଠି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆଉ ତା ସହିତ ଯେହେତୁ କଥା ଆମେ କହିବା, ବର୍ତ୍ତମାନ ଯେମିତି କହିଲେ ଆମେ ଅଭିନୟ ସେଠୀଙ୍କ ସହିତ କଥା ହେଉଥିଲେ ଭଦ୍ରକରୁ, ଯାହାଙ୍କ ନାଁ ବର୍ତ୍ତମାନ ବିଜେପିର ପଞ୍ଚମ ପର୍ଯ୍ୟାୟ ଲିଷ୍ଟରେ ପ୍ରସ୍ତୁତ ହୋଇଛି, ଆଉ ତାଙ୍କ ସହିତ ଆଲୋଚନା କରିବା ଭିତରେ ଯେମିତି ଆମେ କହୁଥିଲେ କି ବିଭିନ୍ନ ପର୍ଯ୍ୟାୟକୁ ନେଇକି ବିଜେପି ମଧ୍ୟ ଏଥର ରଣଭୂମିକୁ ଓହ୍ଲାଇବ, ରାଜନୀତି କରିବ, ତା ସହିତ ସରକାରଙ୍କର ସମସ୍ୟା ଗୁଡ଼ିକ, ଯେଉଁ ସରକାର ବା ଥିବା ବର୍ତ୍ତମାନ ବିଜେଡି ସରକାରଙ୍କ ଯାହା ସବୁ ସମସ୍ୟା ରହିଛି, ଯାହା ଲୋକମାନଙ୍କ ପାଇଁ ପହଞ୍ଚି ପାରୁନି, ତାକୁ ନେଇକି ମୂଳ ମୁଦ୍ଦା କରିବ ବୋଲି ଯାହା ମାନେ ବା ଅଭିନୟ କହିବା ଅଭିମନ୍ୟୁ ସେଠୀ କହୁଥିଲେ।